Supply.
ये जो आर्गुमेंट करने वाले लोग हैं ना, ये सबसे देश में एंटी नेशनल। देश में पानी की कोई कमी नहीं है। मैं वाटर
ଦେଶରେ ପାଣିର ଅଭାବ ନାହିଁ। ଯେଉଁମାନେ ଏହା ତର୍କ କରୁଛନ୍ତି, ସେମାନେ ଦେଶର ନ୍ୟାସନାଲ। କେଉଁ ଆଧାରରେ ଦେଶର ମନ୍ତ୍ରୀ କହୁଛନ୍ତି ଯେ ପାଣିର ଅଭାବ ବିଷୟରେ ଯିଏ କଥା କହୁଥିବ ବ୍ୟକ୍ତି, ସେ ଦେଶ ବିରୋଧୀ? 3 ଜୁନର ଖବର ଅନୁସାରେ ମୁମ୍ବାଇରେ କେବଳ 45 ଦିନର ପାଣି ଅବଶିଷ୍ଟ ଥିଲା। ତାପରେ 17 ଜୁନର ଖବର ଆସିଲା ଯେ ପାଣି ଷ୍ଟକ୍ ବଞ୍ଚାଇବା ପାଇଁ ମୁମ୍ବାଇର ସୁଇମିଂ ପୁଲ୍, କନଷ୍ଟ୍ରକ୍ସନ ସାଇଟ୍କୁ ପାଣି ଯୋଗାଇବା ବନ୍ଦ କରିଦିଆଗଲା। ଯଦି ଦେଶରେ ପାଣିର ସଙ୍କଟ କୌଣସି ନାହିଁ, ତାହେଲେ ଏମିତି ପଦକ୍ଷେପ କାହିଁକି ନିଆଯାଇଥିଲା? ଗୋଟେ ଲିଟର ଇଥନଲ ହେବା ପାଇଁ ଚାଉଳ କିମ୍ବା ଆଖୁ କିମ୍ବା କର୍ନ, ଯେଉଁଥିରେ ବି ଇଥନଲ ତିଆରି ହେଉଛି ନା, ଗୋଟେ ଲିଟର ଇଥନଲ ତିଆରି କରିବା ପାଇଁ 2500ରୁ 4000 ଲିଟର ପାଣି ଦରକାର ହେଉଛି। ଯଦି କେହି ଜଣେ ଏଇ ସତ୍ୟ କୁହେ, ତାହେଲେ ସେ କ'ଣ ଦେଶ ବିରୋଧୀ କୁହାଯିବ? ଯଦି ଆପଣଙ୍କୁ ମଧ୍ୟ ଲାଗୁଛି ଏଇ ପ୍ରଶ୍ନ କରିବା ଦେଶ ବିରୋଧୀ, ତାହେଲେ ଭିଡ଼ିଓଟିକୁ ସେୟାର କରନ୍ତୁ। ପ୍ରଶ୍ନ ନ କରିବା ଦେଶ ବିରୋଧୀ ବରଂ ଆବଶ୍ୟକ। କମେଣ୍ଟ କୁହନ୍ତୁ ଆପଣଙ୍କ ମତାମତ କ'ଣ। ଏଇଭଳି ଫ୍ୟାକ୍ଟ ବେସ୍ ଭିଡ଼ିଓ ପାଇଁ ଆମକୁ ଫଲୋ କରିବାର ଜମାରୁ ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓ। ଭିଡ଼ିଓଟି ଡିଲିଟ୍ ହେବା ପୂର୍ବରୁ ସାଙ୍ଗମାନଙ୍କୁ ସେୟାର କରି ଜଣାଇ ଦିଅନ୍ତୁ।